ପ୍ରବଳ ହେଉଥିଲା, ଖରା ବାଦେ ପୁଣି ବର୍ଷା ପ୍ରବଳ ହେଲା। ଦେଖୁନାହାନ୍ତି, କାଲି ବର୍ଷା କେମିତି କାଚି ପକଉଛି ପୁରା ଜୋରେ, ଯୁଆଡ଼େ ଦେଖିଲେ। ଚଗଲି ଏ ହେ, ପାଣି ପଶିଲା ଆମର। ଏରା ଦୁଆର ଦେ, ଦେ ଦେ ଦେ, ବନ୍ଦ କର, ବନ୍ଦ କର, ବନ୍ଦ କର। ଓହୋ, ଧୀରେ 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 ଧୀରେ। ଓହୋ, ନଡ଼ିଆ ଗଛ ପ୍ରବଳ ଭାବରେ କେମିତି ଚାଲିଛି। ଚୁଙ୍ଗୁଡ଼ି ମାଛ ହେଇଛି, ତା ସହିତ ବର୍ତ୍ତମାନ ଆମର କାଞ୍ଜିଆ ମାଛ, ଦେଶୀ ମାଛ, ଏ ଚୁଙ୍ଗୁଡ଼ି, ବଡ଼ ବଡ଼ ଚୁଙ୍ଗୁଡ଼ି ଦେଖୁନାହାନ୍ତି। ଦି ଆଡ଼ୁ ବର୍ତ୍ତମାନ ଚାଲିଛି, ଇଆଡ଼େ ଚୁଙ୍ଗୁଡ଼ି, ସିଆଡ଼େ କାଞ୍ଜିଆ। ସେ କାଞ୍ଜିଆ ମାଛ ବର୍ତ୍ତମାନ ବଛା ଚାଲିଛି। ବର୍ତ୍ତମାନ ଇଏ ତରକାରୀ ହେଲା, ଆପଣଙ୍କୁ ଦେଖେଇବି। ଦି ଆଡ଼ୁ ବର୍ତ୍ତମାନ ଖାଇବା ଯାହା ହଉଛି ହଉ। ଆଗ ଖାଇଚାଲିଲେ ସେନି ମଣିଷ ଚିନ୍ତା କରିବା ପର କଥା ନା ନାଇଁ?
ଆରେ, ଇଏ କଣ କଲୁ? ଚୁଙ୍ଗୁଡ଼ି ଧରିଲୁ, ବାର ଟିକେ ଫେରେ ବୁଡ଼େଇ ଦେଲୁ।
ଏ ମିଆଁକୁ ଏଇଠି ଜଗିଛି ଖାଇବ ବୋଲି। ଯାବେ ଦେଖ ଖାଇବ ବୋଲି। ଏ ହେ, ପଇଲା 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 ପଇଲା। ସେ ଖାଇବ ବୋଲି କ'ଣ ହଉଛି, ମାଛ ଖାଇବ ବୋଲି। ହଁ, ଖାଲି ଡାହୁକ ଭଳିଆ ହଉଛି ଖାଲି ଖାଇବ ବୋଲି। ଖାଦ୍ୟ ବର୍ତ୍ତମାନ ଆସିଯାଇଛି ଭାତ। ଏଇଟା ହେଉଛି ଆମର ଚୁଙ୍ଗୁଡ଼ି ମାଛ, ଏଇଟା ଦେଖନ୍ତୁ ଚୁଙ୍ଗୁଡ଼ି। ଆଉ ଏଇଟା ହେଉଛି ବର୍ତ୍ତମାନ ଆମର ଯେଉଁ କାଞ୍ଜିଆ ମାଛ ଯେଉଁ ଆସିଥିଲା ଆମର ଆଇତୁଣ୍ଡା ଷୋଳବାଟିଆ ସାହିର କାଞ୍ଜିଆ ମାଛ। ତ ବର୍ତ୍ତମାନ ଏଇଟା ହେଉଛି ସୋରିଷ ବଟା ଦେଇ କରାଯାଇଛି, ଏଇଟା ତରକାରୀ କରାଯାଇଛି। ଚୁଙ୍ଗୁଡ଼ି ହେଇଛି, ଚୁଙ୍ଗୁଡ଼ି ବର୍ତ୍ତମାନ ଖାଇବା ହେବ, ଦେଖିବା କ'ଣ ହେଉଛି। ଖାଇବା ପ୍ରବଳ ବେଗରେ ଭୋକ ମୋତେ, କିନ୍ତୁ ସୋରିଷ ବଟାଟା କିନ୍ତୁ ଭଲ ଲାଗେ। ସୋରିଷ ବଟା ହେଉଛି ବର୍ତ୍ତମାନ କାଞ୍ଜିଆ ମାଛକୁ ସୋରିଷ ବଟାରେ କରାଯାଇଛି, ଚୁଙ୍ଗୁଡ଼ି ମାଛ ତରକାରୀ କରାଯାଇଛି ଦି ଆଡ଼ୁ। ଏଇଟା ହେଉଛି କାଞ୍ଜିଆ ମାଛ। ଆଜି ବି ବୁଧବାର, ସମସ୍ତେ ଘରେ ଘରେ ବର୍ତ୍ତମାନ ଆଇଁଷ, ଯୁଆଡ଼େ ଦେଖ ବର୍ତ୍ତମାନ ଆଇଁଷ। ଖରା ପ୍ରବଳ ହେଉଛି, ମାନେ ବାହାରକୁ ଆଉ ଜମା ବାହାରି ହେଉନି। ତେଣୁକରି ଯୁଆଡ଼େ ଯିଏ ଭାବୁଛନ୍ତି ଯିବେ ବୋଲି, କେହି ବି ବାହାରକୁ ପଦା ବାହାରିକି ଯାଇପାରୁନାହାନ୍ତି, ପ୍ରବଳ ଖରା। ସତ କଥା ଦର୍ଶକ ବନ୍ଧୁ, ଚୁଙ୍ଗୁଡ଼ି ମାଛର ଗୋଟେ ବାସ୍ନା ଅଲଗା। ତରକାରୀ ହେଇଗଲା ନା, ତାକୁ ଅଳ୍ପ ହିଁ ପକାଇ ଦିଅନ୍ତି ଯେକୌଣସି ତରକାରୀ ଘାଣ୍ଟରେ, ପୁରା ହେଭି ଟେଷ୍ଟ। ମୁଁ ଯଦି ଚୁଙ୍ଗୁଡ଼ି ମାଛ ଖାଇବି, କିଲେ ଖାଇଦେବି। ଭଜା ହେଇକି ଦେଇଦେବ ଗରମ ଗରମ, କିଲେ ଖାଇଦେବି। କୋକଲି ମାଛ ଅଧ କିଲେ ବି ଖାଇଦେବି। ବଢ଼ିଆ ଲାଗୁଛି ସୋରିଷ ବଟା, ସେଟା ବଢ଼ିଆ ଲାଗୁଛି। ଚୁଙ୍ଗୁଡ଼ି ମାଛଟା ବଢ଼ିଆ ଲାଗୁଛି। କାଳ ବୈଶାଖୀରେ ପ୍ରବଳ ବେଗରେ ବର୍ଷା ହେଲାଣି, ମାନେ ଚାରିଆଡ଼େ ପୁରା ଅନ୍ଧକାର ଦେଖାଇକି ଖାଲି ମାନେ ଖାଲି ବାଦଲ, ଖାଲି ଯେମିତି ବିଜୁଳି ଘଡ଼ଘଡ଼ି ମାରେ ସେଇଭଳିଆ ଲାଗୁଛି। ଦେଖୁନାହାନ୍ତି, ସେ ପିଲା ସେଠି ଛିଡ଼ା ହେଇନ୍ତି ବଲ୍ ଧରିକିରି ଖେଳିବେ ବୋଲି ଚିନ୍ତାରେ, ଖେଳିବେ ବୋଲି ଚିନ୍ତାରେ ଛିଡ଼ା ହେଇନ୍ତି, ଖେଳି ପାରୁନାହାନ୍ତି। ଦେଖୁନାହାନ୍ତି, ଖାଲି ବହୁତ ବହୁତ କିନ୍ତୁ ଚାରିଆଡ଼େ ପୁରା ଆଲ ଅନ୍ଧାର କରିସାରିଲାଣି। ନଡ଼ିଆ ଗଛ ପୁରା ଗୋଟାଏ ମୁହାଁ ପୁରା ପବନ ହେଉଛି, ଗୋଟାଏ ମୁହାଁ ପୁରା ଚାଲିଛି। ହେଉଛି ଆମ ଗାଁ। ଦେଖୁନାହାନ୍ତି ନଡ଼ିଆ ଗଛ କେମିତି ବର୍ତ୍ତମାନ ପବନ ଜୋର ହେଉଛି, ପବନ ବେଗରେ ଯୁଆଡ଼େ ଦେଖିଲେ ଆକାଶର ଦୃଶ୍ୟ ଦେଖୁନାହାନ୍ତି, ଆକାଶ କେମିତି ପୁରା ବାଦଲ ଭଳିଆ ପୁରା ଅନ୍ଧକାର କରିସାରିଲାଣି, ମାନେ ବର୍ଷା ପୁରା ଘୁଁ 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 ହେଇକି ଯାଉଛି।
ବର୍ଷା ପୁରା ପ୍ରବଳ ଭାବରେ ଘୁଁ ଘୁଁ ହେଇକି ଯାଉଛି, କିନ୍ତୁ କୁଆଡ଼େ ଗୋଟେ ହେଉଛି ବର୍ଷା, ଇଆଡ଼େ ହେବାର ସମ୍ଭାବନା। ଆମେ ବର୍ତ୍ତମାନ ଘଷି ଫସି ଯେ କାଠ ଫାଠ ଯାହା ଥିଲା ସବୁ ଘୋଡ଼ିଆ ଘୋଡ଼ି କରିଦେଲୁ। ଆଉ ପ୍ରବଳ ବେଗରେ ବର୍ଷା ବି ଆସିଲାଣି, ଆସିଲେ ବର୍ତ୍ତମାନ ଦେଖିବା କ'ଣ ହେଉଛି। ଦେଖୁନାହାନ୍ତି କେତେ ଜୋର ଆଇଲା, ଦେଖୁନାହାନ୍ତି। ଆଇଲା ଲୋ ବୋଉ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, କେତେ ଜୋର ଆଇଲା। ନଡ଼ିଆ ଗଛ କେମିତି ହେଇଛି ଦେଖାଯାଉଛି। ଏତେ ବର୍ଷା ପବନ ଆଇଲାଣି, ଆଉ କିଛି କହିବାର ନାହିଁ। ଚଡ଼ଚଡ଼ି କେମିତି ମାରୁଛି, ଘଡ଼ଘଡ଼ି ଚଡ଼ଚଡ଼ି କେମିତି ମାରୁଛି, ପୁରା ଅନ୍ଧକାର କରିସାରିଲାଣି ଇଆଡ଼ୁ। ହେଇଛି ଏଇପଟେ ଚଡ଼ଚଡ଼ି ମାରୁଛି। ଏଇପଟେ ଭୁବନେଶ୍ୱର ନହେଲେ ଆମର କଟକ ଲାଇନ୍, ଏଇପଟ ଲାଇନ୍ ହେଉଛି ବର୍ଷା ହେଉଛି ପ୍ରବଳ ବେଗରେ। ଏଇପଟ ଲାଇନ୍ ଚଡ଼ଚଡ଼ି ଘଡ଼ଘଡ଼ି ମାରୁଛି ଜୋରେ। ଆଇଲା ତ ବର୍ଷା, ଆଉ ଆଇଲା ତ ଆଉ ଯୁଆଡ଼େ ଦେଖିଲେ ଘଡ଼ଘଡ଼ି ଚଡ଼ଚଡ଼ି। ଆମ ବାନାଟା ଏଇଠି, ଆମର ଦୁଆର ମୋର ଗୋଟେ ବାନା ପୋତା ହେଇଛି, ବାନା ଉଡ଼ୁଛି। ପିଲା କେମିତି ଟା ଟା କରନ୍ତି, ଭିଡ଼ିଓ ହେଉଛି ତ ପିଲା ଟା ଟା କରନ୍ତି। ପ୍ରବଳ ବେଗରେ ବର୍ଷା ଦେଖୁନାହାନ୍ତି, ଏତେ ବର୍ଷା ଆଉ ପୁରା ଘର ଆଡ଼େଇ ହେଉନି, ପୁରା ଘଡ଼ଘଡ଼ି ବିଜୁଳି ଖାଲି କାଛି ଦେଇଯାଉଛି। ସେ ବୋଉ ଆମର ତଳେ ଗୋଟେ ସେଠି କ'ଣ କରୁଛି, ଘୋଡ଼ଉଛି। ବର୍ଷା ଏମିତି କାଚିଲା, ମାନେ କାଳ ବୈଶାଖୀ ବର୍ଷା, ଅଚାନକ ବର୍ଷା ହେଲା, ଖାଲି ଘଡ଼ଘଡ଼ି ଚଡ଼ଚଡ଼ି ପ୍ରବଳ ବେଗରେ ମାରୁଛି, ଆଉ ସମ୍ଭାଳି ହେଉନି। ଦେଖୁନାହାନ୍ତି କେତେ ଜୋରେ ବର୍ଷା ହେଉଛି। ପବନ ପଡ଼ିଗଲା ମାନେ ବର୍ଷା ହେବ ଜୋରେ। ପୁରା ଛାତ ଉପରେ ପୁରା ଏମିତି ବର୍ଷା ହେଉଛି, ଦେଖୁନାହାନ୍ତି। ଲୋ ମାଲ କି ବର୍ଷା, ପୁରା ବର୍ଷା ପବନ ପୁରା କାଚି ପକଉଛି। ଖରା ପ୍ରବଳ ହେଉଥିଲା, ଖରା ବାଦେ ପୁଣି ବର୍ଷା ପ୍ରବଳ ହେଲା। ଦେଖୁନାହାନ୍ତି କାଲି ବର୍ଷା କେମିତି କାଚି ପକଉଛି ପୁରା ଜୋରେ, ଯୁଆଡ଼େ ଦେଖିଲେ ବିଜୁଳି ଘଡ଼ଘଡ଼ି ଜୋରେ, ଘୁଁ ଘୁଁ ହେଇକି ଶବ୍ଦ। ଆକାଶର ପୁରା ବାଦଲ ସହିତ ମାନେ ଘଡ଼ଘଡ଼ି ଚଡ଼ଚଡ଼ି। ଚଡ଼ଚଡ଼ି ବର୍ଷା, ପ୍ରବଳ ବେଗରେ ବର୍ଷା, ପୁରା ନଡ଼ିଆ ଗଛ ପୁରା ଜୋରେ ପବନ ଖାଲି ବୋହିକି ଛିନଛତ୍ର ହେଉଛି ଖାଲି। ଦିନ ଯାକ ଖରା, 4ଟା ବେଳକୁ ବର୍ଷା ହେଲା, ହେଉଛି କାଳ ବୈଶାଖୀର ପରିପୂର୍ଣ୍ଣ। ଖରା କାଟିଲା, ପୁଣି ଏମିତି ଆଇଲା ସିଚୁଏସନ୍, ପୁଣି ବର୍ଷା ଦେଲେ ପୁଣି ବର୍ଷା କାଟିବ। ଦେଖୁନାହାନ୍ତି କେତେ ଜୋରେ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ଖାଲି କାଚି ପକଉଛି ଖାଲି। ନଡ଼ିଆ ଗଛ ଖାଲି ଶୁଆଇ ଦଉଛି ପୁଅ, ନଡ଼ିଆ ଗଛ ଖାଲି ଶୁଆଇ ଦଉଛି କ'ଣ? ଆଁ ବାତ୍ୟା ମେଘ ହଉଛି, ତୁ ବାତ୍ୟା କହୁଛୁ। ଘଡ଼ଘଡ଼ି ଚଡ଼ଚଡ଼ି। ଏ ହେ ବୋଉ, ଓଦା ହେଇଗଲା, ଓଦା ହେଇଗଲା। ଏ ଚଗଲି, ଓଦା ହେଇଗଲା ଏଠି। ଚଗଲି କୁଆ ଗଲୁ? ହାଁ, କୁଆ ଲାଗି ବୋଉ ପୁଅ କୋଉଠି? ତୁ ଅନ୍ଧାରେ କ'ଣ କରୁଛୁ? ହାଁ, ପ୍ରବଳ ବର୍ଷା ସବୁ ଲାଇନ୍ ବି କଟିଗଲା। କେତେ ଜୋରେ ବର୍ଷା ହଉଛି ପ୍ରବଳ ବେଗରେ। ଏମିତି ବର୍ଷା ଟିକେ ହେଲେ ଗୋରୁ ଗାଈ ଟିକେ ଶାନ୍ତି ପାଇବେ, ମଣିଷ ଲୋକ ମଣିଷମାନେ ଟିକେ ଶାନ୍ତି ପାଇବେ, ଯେଉଁଭଳିଆ ଖରା ହଉଛି ନା ନାଇଁ? କାଇଁ ଝରା ଖୋଲିଲୁ ଯେ?
ପାଣି ବାହାରୁଛି।
ହଁ।
ପାଣି ବୋହିକିରି କଣ?
ପାଣି ବହୁଛି। ଓ, ଲୁଗାପଟା ଓଦା ହେଇଯିବ ନା? ଅଧିକ କେତେ ଜୋରେ ବର୍ଷା ହଉଛି ପୁଅ। ଏ ଘଡ଼ଘଡ଼ି ଚଡ଼ଚଡ଼ି ଖାଲି କାଚି ପକଉଛୁ ଖାଲି ନା? ଇଆଡ଼ିକିଆ।
ତେମେ ତ ଠିଆ ହେଲା।
ପାଣି ପଳେଇଲା। ଏ ଧୁଆ ଦେଇ ଦଉଛି।
ରହି କହିପାରିବି।